ଭାରତୀୟ ସେନାର ଅପରେସନ ସିନ୍ଦୁର ସଫଳତାରେ ସମଗ୍ର ଦେଶରେ ବୀର ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଜାରକାଠାରେ ଏକ ବିଶାଳ ପରାକ୍ରମ ଶୋଭାଯାତ୍ରା କରାଯାଇଛି। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଜାରକା ମହୋତ୍ସବ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ କରି ଦେଶର ସେନାଙ୍କୁ ସମ୍ମାନ ଜଣାଇଥିଲେ। ଦେଶର ଏକତା ଅଖଣ୍ଡତା ବଜାୟ ରଖିବାରେ ବୀର ଯବାନଙ୍କ ଅବଦାନକୁ ଭୁଲି ହେବ ନାହିଁ ବୋଲି ବିଧାୟକ ହିମାଂଶୁ ସାହୁ କହିଛନ୍ତି।
ଭାରତର ଯବାନମାନେ, ଆମ ପ୍ରିୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲେ ଏବଂ ସେ ଜବାବରେ ଆଜି ପ୍ରାୟ 100ରୁ 200 ଏବଭ ତାଙ୍କର ଆତଙ୍କବାଦୀମାନଙ୍କୁ ମାରି ଧ୍ୱଂସ କରାହେଇଥିଲା ଏବଂ ପ୍ରମାଣିତ କରାହେଇଥିଲା କି ପାକିସ୍ତାନ ଗୋଟେ ଆତଙ୍କବାଦୀ ଦେଶ ବୋଲି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ସାହସିକତା କାମକୁ ନେଇକି ଆମେ ସମସ୍ତେ ଆଜି ଧର୍ମଶାଳାବାସୀ, ସାରା ଓଡ଼ିଶା, ସାରା ଭାରତୀୟ, ଆମେ ଆମ ଦେଶ ପାଇଁ ଏକ, ଆମେ ତିରଙ୍ଗା ଯାତ୍ରା ଆରମ୍ଭ କରିଥିଲୁ ଏବଂ ତିରଙ୍ଗା ଯାତ୍ରା ଦ୍ୱାରା ଆମେ ଏହା ଜଣାଇଦେବାକୁ ଚାହୁଁଛୁ, ଆମେ ସମସ୍ତେ ମା ମାଟି ପାଇଁ ସବୁବେଳେ ଜାଗ୍ରତ।
ହିନ୍ଦୁ ସନାତନୀର ଜଣେ ମହିଳାର ସିନ୍ଦୁର ହେଉଛି ସର୍ବଶକ୍ତିମାନ। ଯେଉଁ ସିନ୍ଦୁର ନାମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାକିସ୍ତାନର ଆତଙ୍କବାଦୀ ଏବଂ ପାକିସ୍ତାନର ସରକାର ଉପରେ ଯେଉଁ ହାମଲା କଲେ, ଏଥିପାଇଁ ତିରଙ୍ଗା ଝଣ୍ଡାର ମାନ ଏବଂ ତିରଙ୍ଗାର ମାନ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି।